ଆମର ଯେଉଁ ଦୈନିକ ହାଟ ଯେଉଁଟା ବାରମ୍ବାର ଆମର ଏଭିକ୍ସନ୍ କଲା ପରେ ମଧ୍ୟ ଗୋଟେ ଜିନିଷ ଆମେ ବାର ବାର ଚେତଉ ଯେ ପ୍ଲାଷ୍ଟିକ୍ ରିଲେଟେଡ୍ ଜିନିଷ ୟୁଜ୍ କରିବେ ନାହିଁ। ଆଉ ତା ପାଇଁ SRC ତରଫରୁ ମଧ୍ୟ ଇନଷ୍ଟ୍ରକ୍ସନ୍ସ ରହିଛି, ଫାୟାର ପ୍ରିଭେନ୍ସନ୍ ପାଇଁ କଡ଼ା ନିର୍ଦ୍ଦେଶ ମଧ୍ୟ ରହିଥିଲା। ତା ସତ୍ତ୍ୱେ କିଛି କିଛି ବେପାରୀ ଯେଉଁମାନେ ଅଛନ୍ତି, ତାଙ୍କର କାରବାର ବ୍ୟବସାୟ ଚଲେଇବା ପାଇଁ ଘୋଡ଼େଇକି ରଖୁଛନ୍ତି ପ୍ଲାଷ୍ଟିକ୍ ଇଏରେ। ଆଉ ସେଥିରୁ କାଲି ରାତିରେ ଗୋଟେ ନିଆଁ ମଧ୍ୟ ଲାଗିଛି। ଆମେ ଯାହା ଦେଖୁଛୁ 40ଟା ଖଣ୍ଡେ ଦୋକାନ ଭେଣ୍ଡିଂ କାର୍ଟ ୱାର୍ଟ ଯୋଉଟା ଥିଲା ସେଟା ନିଆଁ ଲାଗିଛି। ତାଙ୍କର ଆକଳନ କରିବା ପାଇଁ ଆମର ଏମର୍ଜେନ୍ସି ଟିମ୍ ଏବଂ ତହସିଲ ତରଫରୁ ମଧ୍ୟ ଦୁଇଟା ଟିମ୍ ଆମେ ଇମିଡ଼ିଏଟଲି ଡକେଇଛୁ। ତାଙ୍କର ଆସେସମେଣ୍ଟ ଆରମ୍ଭ ହେଇଯାଇଛି। ତାଙ୍କର ଯୋଉ ସରକାରୀ ନିୟମ ହିସାବରେ ତାଙ୍କର ଯୋଉ ଦବା କଥା ତାଙ୍କର ଆସିଷ୍ଟାନ୍ସ ସେଟା ଦିଆଯିବ। ବଟ୍ ଆମର ଆଉ ଗୋଟେ ଜିନିଷ ଯେ ଫାୟାର ପ୍ରିଭେନ୍ସନ୍ ପାଇଁ ସ୍ପେଶାଲି ଆମେ SRCଙ୍କୁ ଲେଖିଥିଲୁ ୟୁନିଟ୍ 1 ମାର୍କେଟ ପାଇଁ ଯେ ୟା ପାଇଁ ଗୋଟେ ସ୍ୱତନ୍ତ୍ର ସ୍ପେଶାଲ ଆରେଞ୍ଜମେଣ୍ଟସ୍ କରାଯାଉ ଯେ ପର୍ଯ୍ୟନ୍ତ ଏଟା ଫୁଲି ରେନୋଭେସନ୍ ହେଇନି। ତା ପାଇଁ ମଧ୍ୟ SRC 15 ଦିନ 16 ଦିନ ଆଗରୁ SRC office ତରଫରୁ ଆମକୁ ଅର୍ଥ ମଧ୍ୟ ମଞ୍ଜୁର ହେଇଛି। ଆଉ ଆମେ ଆଶା କରୁଛୁ ଯେ ଗୋଟେ ମାସ ଭିତରେ ଆମେ ତାର DPR ପ୍ରସ୍ତୁତ କରିକି ଟେଣ୍ଡର ମଧ୍ୟ କରିବୁ, ସୋ that ବାରମ୍ବାର ଯୋଉ ନିଆଁ ଲାଗିବା ଜିନିଷଟା ତା ଭିତରେ ଯୋଉ ପ୍ରକାରର ବହୁତ ଦିନରୁ ଯୋଉମାନେ ବ୍ୟବସାୟୀ ମଧ୍ୟ କରୁଛନ୍ତି, ବ୍ୟବସାୟ ବି ଇମ୍ପୋର୍ଟାଣ୍ଟ ବଟ୍ ଫାୟାର ପ୍ରିଭେନ୍ସନ୍ ବି ଇମ୍ପୋର୍ଟାଣ୍ଟ। ସୋ ତା ଭିତରେ ଯୋଉ ପ୍ରକାର ଫାୟାର ପ୍ରିଭେନ୍ସନ୍ ଲାଇନ୍ ଦରକାର ସେଟା ମଧ୍ୟ ଆମେ ଏବେ ତିଆରି କରିବା ଆରମ୍ଭ କରିବୁ।